ବହି ବିଭ୍ରାଟ ଘଟଣାକୁ ନେଇ ଥମୁନି ରାଜନୀତି। ଦିନକୁ ଦିନ ଏହାକୁ ଅଧିକ ଶାଣିତ କରୁଛନ୍ତି ବିରୋଧୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପାଇଁ ପ୍ରତିଦିନ ଅଡ଼ି ବସିଲାଣି ବିରୋଧୀ ବିଜେଡି। ସେପଟେ ଆଗକୁ ବିଜେଡି କି ରଣନୀତି ଆପଣେଇବ ସେ ନେଇ ନବୀନ ଘନ ଘନ ଦଳୀୟ ନେତାଙ୍କ ସହ ଆଲୋଚନା ବି କରୁଛନ୍ତି। ବିଜେଡିର ଦାବି, ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ଗଣଶିକ୍ଷା ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି? ସାରା ରାଜ୍ୟରେ ବିଜେଡି ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଜାରି ରଖିଛି। ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ବି ଦେଇଛି। ଅନ୍ୟପଟେ କଂଗ୍ରେସ 7 ଦିନର ଅଲ୍ଟିମେଟମ୍ ଦେଇଥିବା ବେଳେ ବରିଷ୍ଠ ନେତା ତାରା ବାହିନୀପତି ବି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି, ତାହେଲେ କଂଗ୍ରେସ ଆଗକୁ ବଡ଼ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ଗଣଶିକ୍ଷା ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଯାଉ ନାହିଁ ବା ବହିଷ୍କାର କରାଯାଉ ନାହିଁ। ଏସବୁ ଆଉ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଯାହା ବି ହେଲେ ବି ଜେଏନଜିର ଯେଉଁ ଆନ୍ଦୋଳନର ଚାପ ଫଳରେ ହେଉ କି ଯାହା ବି ହେଉ, ସେ ଇସ୍ତଫା ଦେଲେ। ତ ନବୀନ ବାବୁ ସାଧାରଣ ଭାବରେ ସେ ଅପିଲ ଦେଇଛନ୍ତି, ସମସ୍ତଙ୍କୁ କହିଛନ୍ତି, ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ପଦାଙ୍କ ଅନୁସରଣ କରି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତ ସେଇ କଥାଟିକୁ ସାଧାରଣ ସ୍ତରରେ ମଧ୍ୟ ଡିମାଣ୍ଡ ହେଉଛି। ସେ ଡିମାଣ୍ଡକୁ ବିଜେଡି ସମର୍ଥନ କରୁଛି ଏବଂ ବିଜେଡି ୟା ପାଇଁ ଅଲରେଡି କ୍ୟାମ୍ପେନ୍ କରୁଛି। ବିଭିନ୍ନ ଜିଲ୍ଲା ସ୍ତରରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ବିଜେଡି ତରଫରୁ କରାଯାଉଛି।
ମାନବିକତା ଦୃଷ୍ଟିରୁ ରାଜ୍ୟର ଛାତ୍ର ଛୋଟ ପିଲାମାନଙ୍କର ସୁରକ୍ଷା ପାଇଁ 1 କ୍ଲାସରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସୁରକ୍ଷା ଦେବା କଥା ଛାତ୍ରଛାତ୍ରୀମାନଙ୍କୁ, ରାଜ୍ୟ ସରକାର ଏବଂ ମାନ୍ୟବର ମନ୍ତ୍ରୀ ଗଣ୍ଡବାବୁ ଯେଉଁ ବହି ଛାପିଛନ୍ତି, ଏଇଟା ଗୋଟେ ବ୍ୟବସାୟିକ ହିସାବରେ ପଳେଇଛି। ଓଡ଼ିଶାରେ ଛାପି ନାହାନ୍ତି, ସେଟା ମହାରାଷ୍ଟ୍ର ନା କେଉଁଠି ଛାପିଛନ୍ତି। ତାଙ୍କର କର୍ମଚାରୀମାନେ ଖୋଲାଖୋଲି କହୁଛନ୍ତି ଯେ ଏଇଟା ବହୁତ କରପସନ୍ ହେଇଛି ଏବଂ ଗଣ୍ଡବାବୁଙ୍କର ନିର୍ଦ୍ଦେଶରେ ହେଇଛି ବୋଲି କହୁଛନ୍ତି। ଗଣ୍ଡବାବୁଙ୍କ ନିର୍ଦ୍ଦେଶରେ ହେଇଛି ବୋଲି କହୁଛନ୍ତି। ସେଇଥିପାଇଁ କଂଗ୍ରେସ ଦଳ ଦାବି କରୁଛି ଏବଂ ଆମର ପିସି ସଭାପତି ଦାବି କରୁଛନ୍ତି, ନିତ୍ୟାନନ୍ଦ ବାବୁ ତାଙ୍କ ନିଜର ଭଦ୍ରାମି ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ତେବେ ବହି ବିଭ୍ରାଟ ତଦନ୍ତ ଏବେ କ୍ରାଇମବ୍ରାଞ୍ଚ ହାତରେ। ଏ ଘଟଣାରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି କ୍ରାଇମବ୍ରାଞ୍ଚ। କମିଟି ଗଠନଠାରୁ ନେଇ ବହି ଛପା, ଏପରିକି ଟେଣ୍ଡରରେ ବ୍ୟାପକ ଅନିୟମିତତା ହୋଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଏହାସହ ଏସ୍ସିଇଆରଟିର 4 ଜଣ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରିଛି। ତ୍ରୁଟି ସୁଧାର କରି ନୂଆ ବହି ଛପା ହେବା ପାଇଁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ଏହାପରେ ବି ବିରୋଧୀ କିନ୍ତୁ ନଛୋଡ଼ବନ୍ଧା, ଯାହାକୁ ନେଇ ବିରୋଧୀ ନବୀନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କଳିଙ୍ଗନଗର ଗୁଳିକାଣ୍ଡ, Kandhamal fake encounter, Mahanga triple murder, Naba Das ହତ୍ୟା ଆଦି ଘଟଣା ନବୀନ ପଟ୍ଟନାୟକ ନିଜେ ଗୃହମନ୍ତ୍ରୀ ଥିବାବେଳେ ହୋଇଥିଲା। ତେବେ ନୈତିକତା ଦୃଷ୍ଟିରୁ ସେ କାହିଁକି ଇସ୍ତଫା ଦେଲେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
ନବୀନ ବାବୁଙ୍କ ସମୟରେ ମାହାଙ୍ଗାରେ ଟ୍ରିପଲ ମର୍ଡର ହେଲା। ନବୀନ ବାବୁଙ୍କ ସମୟରେ ମମିତା ମେହେରର ହତ୍ୟା ହେଲା। ନବୀନ ବାବୁଙ୍କ ସମୟରେ ଗୋବିନ୍ଦ ସାହୁର ହତ୍ୟା। ଗୃହମନ୍ତ୍ରୀ କିଏ ଥିଲା ଆଜ୍ଞା? ନବୀନ ବାବୁ କେତେ ଥର ଇସ୍ତଫା ଦେଇଥିଲେ? ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥରେ ଇନକ୍ୱାରି ପାଇଁ, କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ରିପୋର୍ଟ ଦେଲେ, ଲୋକଙ୍କୁ ସମନ ହେଉଛି ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନବୀନ ବାବୁ ତାଙ୍କର କାର୍ଯ୍ୟକାଳ ସମୟରେ ଗୋଟିଏ କହିଦିଅନ୍ତୁ, ମୁଁ ଯେତିକି କଥା ଗଣେଇଲି, ଗୋଟିଏ ନିଜେ ଗୃହମନ୍ତ୍ରୀ ଥିଲେ, କ'ଣ ଆକ୍ସନ ନେଇଥିଲେ? ତାଙ୍କରି ସମୟରେ ତାଙ୍କରି କ୍ୟାବିନେଟର ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା ହେଲା, ଗୃହମନ୍ତ୍ରୀ ଭାବରେ ଇସ୍ତଫା ଦେଇଥିଲେ? ନୈତିକତା ଅଛି ନବୀନ ବାବୁଙ୍କର 24 ବର୍ଷ ଶାସନରେ? ସେ ନୈତିକତା ଆଧାରରେ ଇସ୍ତଫା ମାଗିବେ? ତାଙ୍କର କୌଣସି ନୈତିକ ଅଧିକାର ନାହିଁ।
ତେବେ ବହି ବିଭ୍ରାଟକୁ ନେଇ ଗୋଟିଏ ପଟେ ମନ୍ତ୍ରୀଙ୍କ ଇସ୍ତଫା ସହ ସମ୍ପୂର୍ଣ୍ଣ ସିଲାବସ୍ ପରିବର୍ତ୍ତନ ପାଇଁ ବି ଦାବି ଜୋର ଧରୁଛି। କକ୍ରୋଚ ଜନତା ପାର୍ଟିରେ ଯୁବଗୋଷ୍ଠୀଙ୍କ ଶକ୍ତିକୁ ଦେଖି ବିରୋଧୀ ବି ଜାଗିଲେଣି। ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି କରିବା ସବୁଠୁ ସୁରକ୍ଷିତ ଓ ସହଜ ବି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।